ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ବଢି ଚାଲିଛି କୃଷକଙ୍କ ଅସନ୍ତୋଷ। କୃଷି ଋଣ ସୁଝି ନପାରି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀ ଜମିକୁ ପାଣି ପାଉନଥିବା ବେଳେ ଶିଳ୍ପପତିଙ୍କୁ ପାଣି ଯୋଗାଉଛନ୍ତି ସରକାର। ଏମିତି କିଛି ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା, ଧାନ ଓ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି, କୃଷି ଋଣ ଛାଡ଼ ଓ ପେନ୍ସନ ପ୍ରଦାନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଛନ୍ତି ଶ୍ରୀକାନ୍ତ ଜେନା। ଗୋଟିଏ ପଟେ ରାଜ୍ୟ ସରକାର ଖଣିଚୋରଙ୍କ 50,000 କୋଟି ଟଙ୍କା ଛାଡ଼ କରିଥିବା ବେଳେ କୃଷକମାନଙ୍କ 15,000 କୋଟି ଟଙ୍କାର ଋଣ ଛାଡ଼ କାହିଁକି କରୁନାହାନ୍ତି ବୋଲି ଶ୍ରୀକାନ୍ତଙ୍କ ପ୍ରଶ୍ନ କରିଛନ୍ତି। ସେପଟେ ଏନେଇ ମତ ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ପତ୍ର ଲେଖିଲି ଯେ ତାଙ୍କ ଯେଉଁ ମୁଖ୍ୟ ଦାବି ଦୁଇଟି କଥା, କାରଣ ସ୍ୱାମୀନାଥନ କମିଟିର ରିପୋର୍ଟ ଭାରତ ସରକାରଙ୍କ ଉପରେ ନିର୍ଭର କରେ, ଏମ୍ଏସ୍ପି ବଢ଼ାଇବା ମଧ୍ୟ ଭାରତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଏମ୍ଏସ୍ପି ଭାରତ ସରକାର ନ ବଢ଼େଇଲେ ବି ରାଜ୍ୟ ସରକାର ପ୍ରତି କୁଇଣ୍ଟାଲରେ 500 ଟଙ୍କା ଯଦି ଅଧିକା ଦେବେ, ତାହେଲେ କାହାର କିଛି ଆପତ୍ତି ନାହିଁ। ରାଜ୍ୟ ସରକାର ନିଜ ରାଜକୋଷରୁ ବି ଦେଇପାରନ୍ତେ, ତାକୁ ଦେଉନାହାନ୍ତି। କୃଷି ଋଣ ସମୁଦାୟ 15,000 କୋଟି ଟଙ୍କା ପ୍ରାୟ ହେବ ରାଜ୍ୟର କୃଷକମାନଙ୍କ ଉପରେ ଥିବା ଋଣ। କାରଣ ଋଣ ସୁଝି ନପାରି ପ୍ରତି ବର୍ଷ ପ୍ରାୟ ଶହ ଶହ ସଂଖ୍ୟାର ଚାଷୀ ଆତ୍ମହତ୍ୟା କରୁଛନ୍ତି।
One of the member is hospitalized. ସେ ଆସିଲା ପରେ ଆମେ ବସିଲା ପରେ ଠିକ୍ କରିବୁ।
କେବେ ସାର୍ ବୈଠକ ବସିବ?
ମୁଁ ତ କାଲି ଶଶି ବାବୁଙ୍କ କଥା ହେଉଥିଲି, he was in hospital. ସେ କହିଲେ suddenly he got ill and he joined the hospital. And ସେ ଯାଇଥିଲେ ସେମାନଙ୍କ ପାଖକୁ ପହରଦିନ, ତାଙ୍କ ସାଥିରେ ବସି ଆଲୋଚନା କରିକି ଆସିଛନ୍ତି। ତେଣୁ ତିନି ଜଣ ଯାକ ବସିଲା ପରେ ଆମ ପାଖରେ ଯାହା କାଗଜପତ୍ର ଆମ ପାଖରେ ରଖାହେବ ତାକୁ ବେଶ।
ରେଳ ବିଭାଗରେ ଚାକିରି କରାଇଦେବା ଓ ନିଜକୁ ଡିଏସ୍ପିର ପରିଚୟ ଦେଇ ଠକୁଥିବା ଏକ ଠକକୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ପୋଲିସ। ଧାରୁଆଡିହି ଥାନା ଅଞ୍ଚଳରେ 5 ଜଣଙ୍କଠାରୁ ରେଳ ବିଭାଗରେ ଚାକିରି କରାଇଦେବା ନାଁରେ ପ୍ରାୟ 1,99,000 ଟଙ୍କା ଠକି ନେଇଥିଲା ଯୁବକ ଜଣକ। ଏନେଇ ଠକାମିର ଶିକାର ହୋଇଥିବା ଲୋକେ ଧାରୁଆଡିହି ଥାନାରେ ଏତଲା ଦେଇଥିଲେ। ରାକେଶ ରାଉରକେଲାର ଏକ ଲଜ୍ରେ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିବା ସହ ତାଙ୍କୁ ଗିରଫ କରିଛି। ଗିରଫ ଯୁବକ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସଦାଶିବପୁର ଗାଁର ରାକେଶ ରଥ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଏ ଜାଗାରେ ମୁଁ ଏଡ୍ କରିକି ଯଦି ଆପଣଙ୍କୁ ବାହାରେ କହିବି ହେଇଟି ଭାଇ ଡିଏସ୍ପି ବୋଲି, ଆପଣ ମୋ ମୁହଁରୁ ଶୁଣୁନାହାନ୍ତି ନା କି ମୁଁ କହିଛି ବୋଲି। କାହାଠୁ ବି ଗୋଟେ ଟଙ୍କା ନେଇନି। ଯଦି କାହା ଟଙ୍କା ନେଇଛି, ସେମାନେ ପ୍ରମାଣ ଦେଖାନ୍ତୁ କି ମୁଁ ସେ ମୋ ଟଙ୍କାଟା ବି ନେଇଛି।
ରଥ ବୋଲି ଜଣେ ସଦାଶିବପୁର ବୁଗୁଡ଼ାର ଜଣେ ଯୁବକ, ସେ ନିଜକୁ କୁଆଡ଼େ ପୁଲିସ ବୋଲି ପରିଚୟ ଦେଇକି ଏବଂ କେତେବେଳେ ସିକ୍ୟୁରିଟି ଗାର୍ଡ଼ ଅଛି ବୋଲି କହିକି ଲୋକମାନଙ୍କୁ ଠକିଥିଲା। ସେ ସଂକ୍ରାନ୍ତରେ ଆମର ଧରୁଆଡି ପୋଲିସ ଷ୍ଟେସନରେ ଗୋଟେ ଲିଖିତ ଭାବରେ ଅଭିଯୋଗ ହେଇଥିଲା। ଆମେ ସେ ତାଙ୍କୁ ଏପ୍ରିହେଣ୍ଡ କରିକି ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେ ଲୋକାଲ ଲୋକମାନଙ୍କ ଠାରୁ over lakhs of rupees and କିଛି ସୁନା ଗହଣା ମଧ୍ୟ ଠକି କରି ନେଇଛି ଏବଂ ସେଇଟା ତଦନ୍ତ ଚାଲିଛି।
ଗ୍ରାମରେ ଜାହିର ସ୍ଥାପନ ଦାବିରେ ଶତାଧିକ ମହିଳା ଓ ପୁରୁଷ ରାଲି କରି ଏକ ସ୍ମାରକପତ୍ର ପ୍ରକଳ୍ପ ପ୍ରଶାସନକୁ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଲାବଣ୍ୟଦେଇପୁର ପଞ୍ଚାୟତ କଟୁରିଆ, ଧନଚତୁରୀ, ହୁଡ଼ିସାହି ଗ୍ରାମବାସୀମାନେ ଦାବି ନେଇ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବାଲିରେ ବଜାର ପରିକ୍ରମା କରିବା ସହିତ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲାବଣ୍ୟଦେଇପୁର ଗାଁରେ ଜାହିରା ପୀଠ ଥିବାବେଳେ ସେଠାରେ ଏକ କନ୍ୟା ଆଶ୍ରମ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଜାହିରା ପୀଠରେ ଥିବା 400ରୁ ଅଧିକ ଗଛ କାଟି ଦିଆଯାଇଥିବା ବେଳେ ତତ୍ପରେ ସେଠାରେ ଏକ ଜାହିରା ସ୍ଥାପନ କରାଯିବା ନେଇ ସ୍ଥାନୀୟ ଆଇଟିଡିଏ ପକ୍ଷରୁ ଗ୍ରାମବାସୀ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାହିରା ସ୍ଥାପନା ହୋଇନାହିଁ। ସେଥିପାଇଁ ଶତାଧିକ ମହିଳା ଓ ପୁରୁଷ ଏନେଇ ବିକ୍ଷୋଭ କରିଥିଲେ।
ପ୍ରତିଶ୍ରୁତି ଦେଇଥିଲେ ମୁଁ ଆପଣମାନଙ୍କର ନିହାତି ଏ ଜାଗା ବି ଦେଇଦେବି ଏବଂ ଆପଣମାନଙ୍କର ଜାହିରା ବି ବିକାଶ କରିବା ପାଇଁ ଚେଷ୍ଟା କରିବି। ଶୁଣନ୍ତୁ, ସମସ୍ୟା ଯଦି ଦୂର ନ ହୁଏ 30 ଦିନ ପାଇଁ ମୟୂରଭଞ୍ଜ ବନ୍ଦ ହେଇଯିବ।
ତେଣୁ ନୂତନ ଜାହିରା ପାଇଁ ତାଙ୍କର ଦାବି ରହିଛି, ଯୋଉଟାକି ଆମେ ଗତ ମାସରେ ସେମାନେ ଯୋଉ ତହସିଲଦାରଙ୍କୁ ଏବଂ ଆଇଆଇସି ଜଣେଇଲେ, ସେତେବେଳେ ଆମେ ଖବର ପାଇଥିଲୁ। ତେଣୁ ତହସିଲଦାର ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଜାହିରା ପାଇଁ ଗୋଟିଏ ଜାଗା ଦେବେ, ତାପରେ ଆମେ ତାକୁ ଡେଭଲପ କରିବୁ। ତେଣୁ ତହସିଲଦାର ଏବଂ ସବ୍ କଲେକ୍ଟରଙ୍କୁ ଆମେ ଜଣେଇଛୁ।
ମଦ ଦୋକାନ ଉଚ୍ଛେଦ ଜିଦ୍ରେ ମହିଳା, ଶତାଧିକ ମହିଳା ଦୋକାନ ଆଗରେ ଦେଲେ ଧାରଣା। ଶେଷରେ ମହିଳାଙ୍କ ଜିଦ୍ରେ ଆଗରେ ମୁଣ୍ଡ ନୁଆଇଲା ଜିଲ୍ଲା ଅବକାରୀ ବିଭାଗ।
ଭଦ୍ରକ ଜିଲ୍ଲା ଧାମରା ବଜାରରେ ଥିବା ସରକାରୀ ଦେଶୀ ବିଦେଶୀ ଓ ବାର୍କୁ ଉଚ୍ଛେଦ ଦାବିରେ ଶତାଧିକ ମହିଳା ଏହି ଧାରଣା ଦେଇଥିଲେ। ଦୋକାନକୁ 7 ଦିନ ପାଇଁ ବନ୍ଦ କରିବା ସହିତ ଗୋଟିଏ ମାସ ଭିତରେ ଉଚ୍ଛେଦ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଧାରଣାରୁ ଉଠିଥିଲେ। ଗତକାଲି ସାଗରବେଳା ମହିଳା ମହାସଂଘ ନେତୃତ୍ୱରେ ଶହ ଶହ ମହିଳା ଏକଜୁଟ ହୋଇ ଏକ ବିରାଟ ରାଲିରେ ଧାମରା ବଜାରରେ ଥିବା ସରକାରୀ ମଦ ଦୋକାନ ଆଗରେ ବସି ରହିବା ସହ ଦୋସିଙ୍ଗା ରାସ୍ତା ଅବରୋଧ କରିଥିଲେ।
ଗୋଟେ ମାସ ଭିତରେ ନ ଉଠିବ, ତାହେଲେ ଆମେ ପୁଣି ଆଉ ରାଲି କରିବୁନି। ତାପରେ ଜଳିବ କି ତାର କଣ କରିବ, ସେଟା ସେତେବେଳେ ବୁଝା।
7 ଦିନ ଦୋକାନ ବନ୍ଦ ରଖିବୁ ହେଲା, ଆଉ ଉପରକୁ ଜଣେଇବୁ ଏ ବନ୍ଦ ବିଷୟରେ। ଆଉ ସେମାନେ ତ ଅବଜେକ୍ସନ କରୁଛନ୍ତି, ସେଠି ସିଫ୍ଟିଂ କରାଯିବ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ରାସନ କାର୍ଡ ଚୟନରେ ବ୍ୟାପକ ଅନିୟମିତତା ଓ ପିସି କାରବାର ଅଭିଯୋଗରେ ବିଜେପିର ବିକ୍ଷୋଭ। ବ୍ଲକରେ ପିସି କାରବାର ତଥା ପ୍ରତ୍ୟେକ କାର୍ଯ୍ୟ ଦଳୀୟ ଭିତ୍ତିରେ ହେଉଥିବା ବିଜେପି ଅଭିଯୋଗ କରିଛି। ବିଜେପି ନେତା ଓମ୍ ପ୍ରକାଶ ମିଶ୍ରଙ୍କ ନେତୃତ୍ୱରେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେହିପରି ଡେଲାଙ୍ଗ ବ୍ଲକରେ ମଧ୍ୟ ଏନେଇ ବିଜେପିର ବିକ୍ଷୋଭ ରାଲି କରାଯାଇଥିଲା। ଆଶ୍ରିତ ପଟ୍ଟନାୟକ ନେତୃତ୍ୱରେ ହଜାର ହଜାର ବିଜେପି କର୍ମୀ ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କୁ ଦାବି ଜଣାଇଥିଲେ।
ଆଜି ସତ୍ୟବାଦୀ ବ୍ଲକରେ ଏଇ ଯେଉଁ ବିକ୍ଷୋଭରେ ସାଧାରଣ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍ତି। ସତ୍ୟବାଦୀ ବ୍ଲକରେ ଚାଲିଥିବା ରାସନ କାର୍ଡରେ ଅନିୟମିତତା, ମାନେ କହିବା ପାଇଁ ଗଲେ ଯେଉଁମାନେ ଗରିବ ଲୋକ ସେମାନେ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ହିତାଧିକାରୀ ଚୟନ କରାଯାଇଛି ଦଳୀୟ ନେତାମାନଙ୍କ ଭିତ୍ତିରେ। ପାଇଖାନା ଯୋଜନା ସ୍ୱତନ୍ତ୍ର ଭାବେ ହରିଲୁଟ୍ କରାଯାଉଛି।
ଆଜି ସତ୍ୟବାଦୀ ବ୍ଲକ ଘେରାଉ କାର୍ଯ୍ୟକ୍ରମ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ନେତୃତ୍ୱମାନଙ୍କ ଦ୍ୱାରା କରାଯାଇଥିଲା। ବ୍ଲକରେ ବ୍ୟାପକ ପିସି କାରବାର, ବିଭିନ୍ନ ଯୋଜନାରେ ଦୁର୍ନୀତି। ଆଜି ସାରା ଓଡ଼ିଶାରେ ବିଜେପି ବଢୁଛି, ବିଜେଡି ଛିଡୁଛି, କଂଗ୍ରେସ ତାର ସତ୍ତା ଖୋଜୁଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଡେଲାଙ୍ଗ ବ୍ଲକରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ଗାଁ ଗଣ୍ଡାରେ ଗରିବ ଲୋକମାନଙ୍କର ଜନହିତକରୀ ଯୋଜନା ଯେଉଁ ହରିଲୁଟ୍ କରାଯାଉଛି ଏବଂ ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ଆଜି ବ୍ଲକ ଘେରାଉ କରିବା ପାଇଁ ଡେଲାଙ୍ଗ ବ୍ଲକର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଏକଜୁଟ ହେଇକି ଆମେ ବ୍ଲକ ଘେରାଉକୁ ଯାଉଛୁ। ଯଦି ଏହାକୁ ସୁଧାରା ନଯାଏ, ଆଗାମୀ ଦିନରେ ଡେଲାଙ୍ଗ ବ୍ଲକକୁ ଅଚଳ କରାଯିବ।
ନୂଆପଡ଼ା ଜିଲ୍ଲାରେ ତାଲିମପ୍ରାପ୍ତ ଏଏନ୍ଏମ୍କୁ ନିଯୁକ୍ତି ଲାଗି ଦାବି। ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଏଏନ୍ଏମ୍ ପଦବୀ ଖାଲି ଥିଲେ ବି 500ରୁ ଅଧିକ ତାଲିମପ୍ରାପ୍ତ ଯୁବକ ଯୁବତୀ ବେକାର ଅଛନ୍ତି। ଏନେଇ ଏଏନ୍ଏମ୍ଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ତାଲିମପ୍ରାପ୍ତ ଏଏନ୍ଏମ୍ ଛାତ୍ରଛାତ୍ରୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଉ ଆଜି ଆମେ ସାଙ୍ଗମାନେ ସମସ୍ତେ ଆସିଛୁ କଲେକ୍ଟର ମ୍ୟାମ୍କେ ଭେଟବାର ଲାଗି, ଯେହେତୁ ଆମ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଥାଇକରି ଆମକେ ପୋଷ୍ଟିଂ ନେଇ ଦିଆଯିବାର। ଆଉ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସିଲେକ୍ଟେଡ୍ ହେଇକରି 2 ବର୍ଷ ଟ୍ରେନିଂ ସାରିଛୁ, ଆମକେ ପୋଷ୍ଟିଂ ନେଇ ଦିଆଯିବାର, ଯେନ୍ଥିଲାଗି କି ଆମେ ବେକାରୀ ହେଇକରି ବସିଛୁ। ଆଉ ବର୍ଷକ ବର୍ଷ ଆମେ ଟ୍ରେନିଂ କରି ଛୁଆମାନେ ବାହାରୁଛନ୍, କିନ୍ତୁ ପୋଷ୍ଟିଂ ନେଇ ପାଇବାର ବୋଲେ ତାମାନେ ଟ୍ରେନିଂ ତାଲିମ କରି କରି ଆମେ ବେକାର ହେଇକରି ରହୁଛୁ। ଆଉ ଆମକେ ଯଦି ଟ୍ରେନିଂ ପୋଷ୍ଟିଂ ନେଇ ଦିଆଯିବା ତ ଆମକେ ମାସିକ 5000 ଟଙ୍କା ଭତ୍ତା ଦିଆଯିବ ବୋଲିକରି ଆମେ ଅନୁରୋଧ କରୁଛୁ ମ୍ୟାଡ଼ାମକେ।
ହଁ, ଏଏନ୍ଏମ୍ ଟ୍ରେନିଂ ଯେଉଁ ପିଲାମାନେ ହେଉଛନ୍, ଡାକ୍ତରଖାନା ତାଙ୍କର ପୋଷ୍ଟ ବାହାରୁଛି, ସେମାନେ ଆପ୍ଲାଏ କରିକି ବି ପ୍ଲେସମେଣ୍ଟ ପାଇପାରିବେ, ପାଇଛନ୍ ବି ଆଗରୁ ବି। ଏବେ ବି ଯେନ୍ଟା ହେଉଛି ରିକ୍ରୁଟମେଣ୍ଟ, ସେମାନେ ବହୁତ ପିଲା ପାଇଛନ୍ ଜିଏନ୍ଏମ୍ ଏଏନ୍ଏମ୍ର। ଆଉ ଆମର ଯେନ୍ ଟ୍ରେନିଂ ପ୍ରୋଗ୍ରାମର ଗୋଟେ ହସ୍ପିଟାଲ ରିଲେଟେଡ୍ର ଚାଲିଛି, ସେମାନଙ୍କୁ ସେ ପିଆଇଏ ସେମାନଙ୍କୁ ପ୍ଲେସମେଣ୍ଟ ଦେବ। କିନ୍ତୁ ପିଲାଙ୍କର ଆଗ୍ରହ ରହିବା ଦରକାର, କାହିଁକିନା ଅଧିକାଂଶ ପ୍ଲେସମେଣ୍ଟ ତ ଓଡ଼ିଶା ବାହାରେ ହେଉଛି। ସେ ପ୍ଲେସମେଣ୍ଟ ପାଇଁ ସେମାନେ ଗଲେ ସେମାନେ ବି ନିଯୁକ୍ତି ପାଇପାରିବେ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଣ୍ଡେଇଗୁଡ଼ି ତନ୍ତୁବାୟ ସଭାଗୃହରେ ବୁଣାକାରଙ୍କୁ ନେଇ ସଚେତନତା ସହ କର୍ମଶାଳା ଶିବିର ଅନୁଷ୍ଠିତ ହୋଇଛି। ଆଠଗଡ଼ ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ଦିବାକର ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଣାକାରଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏଥିରେ କିଛି ବୁଣାକାରଙ୍କୁ ବାସଗୃହ ନିର୍ମାଣ ଲାଗି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ପ୍ରାପ୍ୟ ପାଉଣାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଅଭିଯୋଗ କଲେ ପୂଜା ମଣ୍ଡପ ନିଯୋଗ। ପ୍ରାୟ 4 ମାସ ହେଲା ପୂଜା ପଣ୍ଡାମାନେ ପ୍ରାପ୍ୟ ପାଉଣା ପାଉଥିବାରୁ ବଞ୍ଚିତ ହେଉଛନ୍ତି। ଏଥିସହ ଭିତର କାଠ ଓ ପରମାଣବିକ ଦର୍ଶନ ପିଣ୍ଡିକା ପ୍ରାପ୍ୟ ଅର୍ଥକୁ ନେଇ ସେମାନେ ଅଭିଯୋଗ କରିଛନ୍ତି। ଗାଡ଼ି ଚେକିଂ ସମୟରେ ମହିଳା ଡାକ୍ତରଙ୍କୁ ପୋଲିସର ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ। ମହିଳା ଡାକ୍ତର ଜଣକ ମୟୂରଭଞ୍ଜ ଜିଲ୍ଲା ସିଙ୍ଗଡ଼ା ପିଏଚ୍ସିର ଆୟୁଷ ଡାକ୍ତର ସଂଯୁକ୍ତା ଗିରି। ଡାକ୍ତର ଜଣକ ମେଡିକାଲରୁ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ତୁରୁମୁଙ୍ଗା ଥାନା ସାମ୍ନାରେ ଗାଡ଼ି ଚେକିଂ ହେଉଥିଲା। ହେଲମେଟ୍ ପିନ୍ଧିଥିଲେ ବି ପୋଲିସ ତାଙ୍କୁ ଗାଡ଼ିର କାଗଜପତ୍ର ମାଗିଥିଲେ। ତେବେ ମହିଳା ଡାକ୍ତର ଜଣକ କାଗଜପତ୍ର ଦେବାରେ ଡେରି କରିବାରୁ ତୁରୁମୁଙ୍ଗା ଥାନାର ଜଣେ ମହିଳା ପୋଲିସ ଅଧିକାରୀ ଏକ କନେଷ୍ଟବଳ ତାଙ୍କୁ ଗାଳି ଦେବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ପୋଲିସ ଅଧିକାରୀ ମଧ୍ୟ ପାଲଟା ଅଭିଯୋଗ ଦେଇଛନ୍ତି।
କେନ୍ଦୁଝର ଡିଏସ୍ପି କ୍ରାଇମ୍ ସୁରେଶ ଚନ୍ଦ୍ର ପାତ୍ର ଏନେଇ ତଦନ୍ତ ଚାଲିଥିବା ସେ କହିଛନ୍ତି।
ଥାନା ସାମ୍ନାରେ ମୋତେ ଅଟକେଇ ଦେଲେ। ମୁଁ ମୋର ହେଲମେଟ୍ ଅଛି, ମୁଁ କହିଲି ହେଲମେଟ୍ ଅଛି ତ ମୋତେ କ'ଣ ପାଇଁ ଅଟକାଉଛନ୍ତି? ନା ଡିଏଲ୍ ଦେଖାନ୍ତୁ, ସବୁ ଗାଡ଼ି କାଗଜପତ୍ର ଦେଖାନ୍ତୁ। କିନ୍ତୁ ଡିଏଲ୍ଟା ନଥିଲା, ଘରେ ଥିଲା। 100 ଟଙ୍କା ମାଗିଲେ, 100 ଟଙ୍କା ନ ମାଗିବାରୁ ମୋତେ ପିଟିବା ଆରମ୍ଭ କଲେ।
ଜନୈକ ମହିଳା ଗାଡ଼ି ଚାଳକଙ୍କୁ ତାଙ୍କର କାଗଜପତ୍ର ତନଖି କରିବା ସମୟରେ ତାଙ୍କ ପାଖରେ କାଗଜପତ୍ର ନଥିବାର ସେ ସ୍ୱୀକାର କଲେ ଏବଂ ସେହି କନେକ୍ସନରେ ଏମ୍ଭି ଚେକିଂ ଯେଉଁ ଅଫିସର କରୁଥିଲେ ତାଙ୍କ ସହିତ ଅଯଥା ବାକବିତଣ୍ଡା କଲେ। ତାପରେ ଯେତେବେଳେ ତାଙ୍କୁ କୁହାହେଲା ଆପଣଙ୍କ ପାଖରେ ଡକୁମେଣ୍ଟସ ନାହିଁ, ଆପଣ ଭିସିଆର 100 ଟଙ୍କା କାଟିକି ଯାଆନ୍ତୁ, ସେ ସେଇ କଥାକୁ ନେଇକି ତୁରୁମୁଙ୍ଗା ଥାନାରେ ଗୋଟେ ଅଭିଯୋଗ କରିଛନ୍ତି। ନା, ସେମିତି କିଛି ଅଟକ ହେବାର କିଛି ଖବର ନାହିଁ। ପୋଲିସକୁ ଦୁର୍ବ୍ୟବହାର ଯେହେତୁ ସେ କରିଛନ୍ତି, ତାଙ୍କ ନାଁରେ କେସ୍ ହେଇଛି। ତାଙ୍କ ଆଲିଗେସନ ଉପରେ ଆଉ ଗୋଟେ ମଧ୍ୟ କେସ୍।
ଲଲାଟେନ୍ଦୁ ମହାପାତ୍ର ଓର୍ଫ ଲୁଲୁ ମହାପାତ୍ରଙ୍କ ମୃତ୍ୟୁର 2 ବର୍ଷ ବିତିଗଲାଣି। ତଥାପି ଲୁଲୁ ଏବେ ଆମ ସମସ୍ତଙ୍କ ନିକଟରେ ଅଛନ୍ତି ଭଳି ମନେ ହେଉଛି। କିଛି ଏଇଭଳି ବକ୍ତବ୍ୟ ବକ୍ତାମାନଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ଲୁଲୁ ମହାପାତ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ଅବସରରେ। ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ଉତ୍ସବରେ ତୁଙ୍ଗ ନେତୃତ୍ୱବୃନ୍ଦ ଯୋଗଦେଇ ଲୁଲୁ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। କଂଗ୍ରେସକୁ ପୁଣି ଶାସନ ଗାଦିକୁ ଫେରାଇବା ପାଇଁ ଲୁଲୁ ମହାପାତ୍ର ଯେଉଁଭଳି ଭାବେ ନିରନ୍ତର ପ୍ରୟାସ ଜାରି ରଖିଥିଲେ, ସେହି ପ୍ରୟାସ ଆମେ ମଧ୍ୟ ଜାରି ରଖିବୁ ଓ ଆଗକୁ ରଖିବୁ ବୋଲି ଆୟୋଜନ ଶୁଭେନ୍ଦୁ ମହାନ୍ତି କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ଅନ୍ୟ ବରିଷ୍ଠ ଓ ଯୁବ ନେତାମାନେ ଯୋଗ ଦେଇଥିଲେ।
ଲୁଲୁବାବୁ ଗୋଟିଏ ଉଦୀୟମାନ ଯୁବକ ଥିଲେ। ଜୀବନର ମଧ୍ୟାହ୍ନରେ ସେ ଦେହତ୍ୟାଗ କଲେ, ତାହା ଦଳ ପାଇଁ, ରାଜ୍ୟ ପାଇଁ ଅପୂରଣୀୟ କ୍ଷତି ହେଲା।
2 ବର୍ଷ ବିତିଗଲେ ମଧ୍ୟ ଆଜି ବି ଲୁଲୁ ଭାଇ ଆମ ଗହଣରେ ଅଛନ୍ତି ବୋଲି ଲାଗୁଛି। କେବେ ହେଲେ ଚିନ୍ତା କରିନୁ ଯେ ଲୁଲୁ ମହାପାତ୍ର ଆମ ଚାଲିଗଲେଣି ବୋଲି। ଆଜି ବି ସେଇ ତାଙ୍କର ଯେଉଁ ମାର୍ଗରେ ଆମେ କଂଗ୍ରେସ ଦଳରେ ରହି କାର୍ଯ୍ୟ କରୁଛୁ।
ବଲାଙ୍ଗୀର ମୁରିବାହାଲ ବିକାଶ ପକ୍ଷରୁ ବ୍ଲକ ଅଫିସ ଘେରାଉ। ଚାଷୀମାନେ କୃଷି ବୀମାର କ୍ଷତିପୂରଣ ଟଙ୍କା ନ ମିଳିବା ତଥା ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ଟଙ୍କା ବୃଦ୍ଧି କରିବା ଦାବିରେ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପ୍ରତିବାଦ ସଭା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୁରିବାହାଲ ବିଡିଓଙ୍କୁ ପ୍ରଦାନ କରିଥିଲେ।
ବିକଳାଙ୍ଗ ଭତ୍ତା ଆମରି ବ୍ଲକରେ, ମୁରିବାହାଲ ବ୍ଲକରେ ସରକାର 500 ଟଙ୍କା କରିଛନ୍, କିନ୍ତୁ ମୁରିବାହାଲ ବ୍ଲକରେ 300 ଟଙ୍କା ଦିଆଯାଉଛି। ସେଟାକେ 500 ଟଙ୍କା ଅତି ଶୀଘ୍ର ବିକଳାଙ୍ଗ ଭତ୍ତା ଦିଆଯାଉ ଏବଂ 300 ଟଙ୍କାରୁ 1500 ଟଙ୍କା ଭତ୍ତା ବୃଦ୍ଧି ସରକାର କରୁନ୍ ବୋଲିକିରି ଆଜି ଆମେ ମୁରିବାହାଲ ବିକାଶ ମଞ୍ଚ ତରଫରୁ ବିଡିଓଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲୁ।
ଭିନ୍ନକ୍ଷମ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କୁ 500 ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ। ଯେଉଁମାନଙ୍କର ପରସେଣ୍ଟେଜଟା ଠିକ୍ ଅଛି, 500 ଟଙ୍କା ପାଇଁ ଇଲିଜିବଲ୍ ଅଛନ୍ତି, ସେମାନଙ୍କୁ ନେକ୍ସଟ ଭତ୍ତା ଯେତେବେଳେ ବଣ୍ଟନ ହେବ ସେମାନଙ୍କୁ ପକ୍କା ଆମେ 500 ଟଙ୍କା। ଇନ୍ସୁରାନ୍ସ ସେଟା ତ ଆମେ ପ୍ରପର କ୍ୱାର୍ଟରକୁ ମୁଁ ଜଣେଇଦେବି। ସେମାନେ ସେଟା ତ ଆମ ଲେଭେଲରେ କିଛି ବ୍ଲକ ଲେଭେଲରେ ପ୍ରୋବ୍ଲେମ ନାହିଁ, ସେଟା ମୁଁ ଜଣେଇଦେବି ପ୍ରପର କ୍ୱାର୍ଟରକୁ, ସେ ଯାହା ଆକ୍ସନ ନେବେ।
ଦୀପାବଳି ଲାଗି ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାଣ ଫୁଟାଇବା ବେଳେ ଅଘଟଣ ଘଟି ବହୁ ଆହତ କାଜୁଆଲିଟିକୁ ଆସିଥାନ୍ତି। ତେଣୁ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ, ସର୍ଜରୀ, ଅର୍ଥୋପେଡିକ୍ ସହ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଆଲର୍ଟ ରହିବାକୁ ମେଡିକାଲ ଅଧୀକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। କାଜୁଆଲିଟିରେ ସମସ୍ତ ବିଭାଗର ଡାକ୍ତରମାନେ ରାଉଣ୍ଡ କରି ଡ୍ୟୁଟି କରିବେ। ଏଥିସହ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ସ୍ପେଶାଲ ଓପିଡି ଖୋଲାଯିବା ବ୍ୟବସ୍ଥା କରାଯିବାକୁ ସୂଚନା ଦେଇଛନ୍ତି ମେଡିକାଲ ଜରୁରୀକାଳୀନ ଅଧିକାରୀ ଭୂମାନନ୍ଦ ମହାରଣା।
Orthopaedics, eye, ENT, skin, pulmonary medicine ଏସବୁ, ଅପଥାଲମୋଲୋଜି ଏସବୁ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଦିଆହେଇଛି ଇନଷ୍ଟ୍ରକ୍ସନ୍। ତାଙ୍କର ଜଣେ ଜଣେ ଆର୍ଏସ୍ ବର୍ତ୍ତମାନ ରାଉଣ୍ଡ the କ୍ଲକ୍ ଦୀପାବଳି ଦିନ ରହିବେ ଆମର କାଜୁଆଲିଟିରେ। ଆଉ ତା ଛଡ଼ା ସ୍ପେଶାଲ ୱାର୍ଡ ଆପଣଙ୍କର ଖୋଲା ହେଇଛି, ଯେଉଁଟାକି ଆପଣଙ୍କର ଆମର ପ୍ଲାଷ୍ଟିକ୍ ସର୍ଜରୀରେ। ତେଣୁ ବର୍ତ୍ତମାନ ସେ ବର୍ନ ୱାର୍ଡ ତାଙ୍କର ଯେଉଁ ଅଛି, ସେ ବର୍ନ ୱାର୍ଡକୁ ମଧ୍ୟ ରେଡ଼ି କରି ରଖାହେଇଛି। ତାର ଯାହା ଲଜିଷ୍ଟିକ୍ ସବୁତକ ଷ୍ଟୋରରୁ ଆମର ଦିଆହେଇଛି।
ଆଦିବାସୀ ମାନ୍ୟତା ଦାବି କରି କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କ ଘର ଆଗରେ ଧାରଣା ଦେଲେ ଦୋରା ସମାଜର ଶତାଧିକ ଲୋକେ। ନନ୍ଦପୁର, ପଟାଙ୍ଗୀ ଓ ସେମିଳିଗୁଡ଼ାର ଶତାଧିକ ଦୋରା ସମାଜର ଲୋକେ ମୁହଁରେ କଳା ବ୍ୟାଚ୍ ପରିଧାନ କରି ପଦଯାତ୍ରାରେ ଆସି ବିଧାୟକଙ୍କ ଘର ଆଗରେ ଧାରଣା ଦେଇଥିଲେ। ପୂର୍ବରୁ 2000 ମସିହା ନିର୍ବାଚନ ବେଳେ ଦୋରା ସମାଜକୁ ଆଦିବାସୀ ମାନ୍ୟତା ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ପଟାଙ୍ଗୀ ବିଧାୟକ। ଏହାକୁ ସେ ସ୍ୱୀକାର କରିବା ସହ ଆଗାମୀ ବିଧାନସଭା ଅଧିବେଶନରେ ଏହାକୁ ଉପସ୍ଥାପନ କରିବେ ବୋଲି କହିଛନ୍ତି। ସେପଟେ ଦାବି ପୂରଣ ନ ହେଲେ ଆଗାମୀ ନିର୍ବାଚନ ବର୍ଜନ କରିବା ସହ ଆନ୍ଦୋଳନକୁ ତୀବ୍ରତର କରିବାକୁ ଦୋରା ସମାଜ ଚେତାବନୀ ଦେଇଛି।
ଆମର ସ୍ଥାନୀୟ ବିଧାୟକଙ୍କ ବାସଭବନଠାରେ ଯେଉଁ ଧାରଣା ଦେଇଥିଲୁ, ବିଗତ 2014ରେ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ସେ ରାଜ୍ୟ ସରକାରଙ୍କ ଠାରେ ମାନେ ଉପସ୍ଥାପନା କରିକିରି ସେ ଦିଲ୍ଲୀକୁ ପଠାଇବା ପାଇଁ।
2014 ମସିହାରେ ଆଦିବାସୀମାନଙ୍କ ଭଳିଆ ସୁବିଧା ସୁଯୋଗ ପାଠପଢ଼ା ପ୍ରତି ତାଙ୍କେ ଯେଉଁ ଦାବି ଉପସ୍ଥାପନ କରୁଥିଲେ, ସେଥିରେ ମୁଁ ସହମତି ପ୍ରକାଶ କରିଥିଲି ଏବଂ ଆପଣଙ୍କ ଦାବି ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ଏବଂ ସହଯୋଗ ରହିବ, ଏକଥା ମୁଁ ତାଙ୍କୁ ଲିଖିତ ଆକାରରେ ଦେଇଥିଲି। ମୁଁ ଯାହା ଲେଖିଦେଇଛି ସେଥିରେ ତାଙ୍କର ସେହି ସମୟରେ ଓବିସି ସେଲ୍ର କିଛି ମାଳି ରଣାମାନେ ମଧ୍ୟ କୋର୍ଟ କଚେରୀ ଆଶ୍ରୟ ସବୁ ନେଇଥିଲେ, ସେଇଥିରେ ମଧ୍ୟ ମୋର ସହଯୋଗ ରହିବ, ଏକଥା ମୁଁ ତାଙ୍କୁ କହିଥିଲି। ଏବଂ ଆଜି ତାଙ୍କେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ଯେଉଁ ଆଦିବାସୀ ମାନ୍ୟତା ଦାବି ପାଇଁ ଯେଉଁ ଉପସ୍ଥାପନ କରିଛନ୍ତି, ସେଇ ଦାବିଟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରୁ ଅଲରେଡି ଟିଏସ୍ରେ ପାସ୍ ହେଇକରି ବର୍ତ୍ତମାନ କେନ୍ଦ୍ର ସରକାର।
କଟକ ଏସ୍ସିବିରେ ପୁଣି ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ହେଲେ ମାଲଗୋଦାମ ଥାନା ଅଞ୍ଚଳର ସୁକାନ୍ତ ପାଣ୍ଡି। ଗତ 31 ତାରିଖରେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ସେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡେଙ୍ଗୁ ୱାର୍ଡ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଶରୀରର ବିଭିନ୍ନ ଅଙ୍ଗ ଅକାମୀ ହୋଇପଡ଼ିବା ଯୋଗୁଁ ମୃତ୍ୟୁ ଘଟିଥିବା ମେଡିସିନ ବିଭାଗୀୟ ମୁଖ୍ୟ ପ୍ରଫେସର ପ୍ରଭାତ ପାଢ଼ୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।